ନମସ୍କାର, ଶୁଭ ରାତ୍ରି ଖବରକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମ ଦେଖିବା କଣ ରହିଛି ଆଜିର ହେଡଲାଇନ୍ସ। ଜଗତସିଂହପୁର ଗୋଡ଼ା ମୁଖ୍ୟ ରାସ୍ତାରେ ଗଭୀର ଗାତ ପାଲଟିଛି ମରଣ ଯନ୍ତା, ଚିନ୍ତାରେ ଜନସାଧାରଣ। ଖାଲଢିପା ରାସ୍ତାକୁ ଗୋଡ଼ିମାଟି ପକାଇ ସମତୁଲ କଲେ ସୁନାମାଲ ଗ୍ରାମବାସୀ। ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ବ୍ଲକ ପ୍ରଶାସନକୁ ଦାବିପତ୍ର ମାଧ୍ୟମରେ ଜଣାଇଲେ ଅଭିଯୋଗ। କେନ୍ଦ୍ରାପଡ଼ା ବାସୁଦେବପୁର ଗ୍ରାମରୁ 30ଟି ନାଗସାପ ଉଦ୍ଧାର। ସୁବର୍ଣ୍ଣପୁର ଗାଁ କଲ୍ୟାଣୀ ସମିତି ପକ୍ଷରୁ କରୋନା ସଚେତନତା ଅନୁଷ୍ଠିତ। ହେଲ୍ପିଂ ସାମାଜିକ ସଂଗଠନ ପକ୍ଷରୁ ଦୁଶ୍ଚିହ୍ନ ପରିବାରଙ୍କୁ ସହାୟତା। ପଟସାହି ସରପଞ୍ଚଙ୍କ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ବନ୍ୟାରେ ଗର୍ଭବତୀ ମହିଳାଙ୍କ ଜୀବନ ବଞ୍ଚାଇଲେ ଧାମନଗର ଅଗ୍ନିଶମ ବିଭାଗୀୟ ଅଧିକାରୀ। ଅନୁଗୁଳ ଜିଲ୍ଲାପାଳ ଆଠମଲ୍ଲିକ ବିଧାୟକଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଆଠମଲ୍ଲିକ ଉପକଣ୍ଠ କୁଦଗାଁରୁ ବୋଟ ଯୋଗେ ଉଦ୍ଧାର ହେଲେ 70 ପରିବାର। ବର୍ତ୍ତମାନ ବୁଲେଟିନ ସମୟ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଗଡ଼ା ମୁଖ୍ୟ ରାସ୍ତାରେ ଗଭୀର ଗାତ, ଚିନ୍ତାରେ ଜନସାଧାରଣ। ଜଗତସିଂହପୁର ଜିଲ୍ଲା ଗଡ଼ା ମୁଖ୍ୟ ରାସ୍ତାର ଗଠମନ୍ଦିର ଛକ ନିକଟରେ ଏକ ବିରାଟ ଗର୍ତ୍ତ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଉକ୍ତ ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ଚାରିଚକିଆ ଯାନଠାରୁ ଆରମ୍ଭ କରି ଦୁଇଚକିଆ ଯାନ ଉକ୍ତ ଖାଲରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଏ ବାବଦରେ ସ୍ଥାନୀୟ ଲୋକମାନେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଲୋକମାନଙ୍କୁ ଦୁର୍ଘଟଣାରୁ ସୁରକ୍ଷା ଦେବା ପାଇଁ ଗ୍ରାମର କିଛି ଯୁବକ ଉକ୍ତ ଖାଲରେ ନାଲି ରଙ୍ଗର ପତାକା ପୋତି ବିପଦ ସଂକେତ ଦେଉଥିବାର ଦେଖିବାକୁ ମିଳିଛି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ବିଚିତ୍ର ପଲାଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରାସ୍ତା ମରାମତି କାମ କରି ସରକାରଙ୍କୁ ଚେତାବନୀ ଦେଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଲା ଗ୍ରାମଠାରୁ ସୁନାମାଳ ଦେଇ ଲଡୁଗାଁ ଯିବା ରାସ୍ତା ଅତି ଖାଲଖମା ହୋଇ କାଦୁଅ ପାଣିରେ ଭରି ରହିଛି, ଯାହାଫଳରେ ଏହି ଅଞ୍ଚଳର ଜନସାଧାରଣ ଯିବା ଆସିବାରେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳର ବ୍ୟବସାୟର କେନ୍ଦ୍ରସ୍ଥଳୀ ଲଡୁଗାଁ ହୋଇଥିବା ବେଳେ ସ୍କୁଲ, କଲେଜ, ବ୍ୟାଙ୍କ, ମେଡିକାଲ ରହିଛି। ଏଣୁ ଏହି ରାସ୍ତା ଦେଇ ସମସ୍ତେ ଯାତାୟାତ କରିବାରେ ନିର୍ଭର କରିଥାନ୍ତି। ଏହି ଆରଡି ରାସ୍ତା 4 କିଲୋମିଟର ଦୂରତା ଥିବା ବେଳେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥାରେ ରହିଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଦୃଷ୍ଟିଗୋଚର କରୁନାହାନ୍ତି ପ୍ରଶାସନ। କିଛିଦିନ ତଳେ ଏହି ଅଞ୍ଚଳର ଜନସାଧାରଣ ଧର୍ମଗଡ଼ ଉପଖଣ୍ଡ ସ୍ଥିତ ଓଡ଼ିଶା ସରକାର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧିକାରୀଙ୍କୁ ଏହି ରାସ୍ତା ନିର୍ମାଣ କରିବା ସମ୍ବନ୍ଧେ ଅଭିଯୋଗ କରି ଦାବିପତ୍ର ଦେଇଥିଲେ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଏଣୁ ଯାତାୟାତର ସୁବିଧା ପାଇଁ ଲଡୁଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାମାଳ ଗ୍ରାମର ବୈଦ୍ୟନାଥ ମାଝୀ, ଲିଙ୍ଗରାଜ ମାଝୀ, ସନ୍ତୋଷ କୁମାର ସାହୁ, ଉଗ୍ରସେନ ସାହୁ ଓ ସରପଞ୍ଚ କହ୍ନାଇ ଚରଣ ଦାସଙ୍କ ମିଳିତ ଉଦ୍ୟମରେ ଏବଂ ଜନସାଧାରଣ, ଯୁବଗୋଷ୍ଠୀ ଓ ଚାଷୀ ମୂଲିଆ ଲେବର ଭାଇମାନଙ୍କ ସହଯୋଗରେ ଟ୍ରାକ୍ଟର ଯୋଗେ ବାଲି ପଥର ଆଣି ଏହି ରାସ୍ତାର ଖାଲଖମାକୁ ସମତୁଲ କରିବା ଦେଖିବାକୁ ମିଳିଥିଲା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆଶୁ ପଦକ୍ଷେପ ଗ୍ରହଣ କରି ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରିବାକୁ ଜନସାଧାରଣ ଦାବି ହୋଇଛି।
ଲଡୁଗାଁ ଠାରୁ କାଉଡୋଲା ସୁନାମାଲ ଯେନ୍ ରାସ୍ତା ଅଛି ଆଜ୍ଞା, ଖାଲ ଖମା ବେଶୀ ହେଇଯାଇକରି ପାଣି ଜମିକରି ଏଇଟା ବାଇକ୍ ଗୋଟେ ଯିବା ଲାଗି ବି କଷ୍ଟ ହେଇଯାଉଛି ଆଜ୍ଞା। ସେଥିର୍ଲାଗି ଆମେ ପ୍ରଶାସନକେ ବି ଆଗରୁ ଜଣେଇଥିଲୁ, ତ କିଛି ମାନେ ଆମର କଥା ନେଇ ଶୁଣିଲେ ବା ନଜର ନେଇ ପଡ଼ଲା। ତେଣୁକରି ଆଜ୍ଞା ଆମେ ଗୋଟେ ଗାଁର ସୁନାମାଲର ଲୋକ ଟ୍ରାକ୍ଟର ମାନେ ଯାର ଯାର ଅଛେ, ମୁଇଁ ଗୋଟେ ପ୍ରସ୍ତାବ ଆଣିଲି, ଭାଇମାନେ ଆମ ଟ୍ରାକ୍ଟର ମାନେ ସମସ୍ତଙ୍କର ଯେନ୍ଟା ଅଛେ ଗୋଟେ ଦିନ ସାହାଯ୍ୟ ଦିଅନ୍, ଗାଁ ଭାଇ ବି ମାନେ ଆସିକରି ଟିକେ ରୋଡ଼ ରାସ୍ତା ଲାଗି ସାହାଯ୍ୟ କରନ୍। ସେଇ ହିସାବରେ ଆଜ୍ଞା କଥା ମାନିଲେ ସେମାନେ। ଫେର୍ ଆମର ଗୋଟେ ଲଡୁଗାଁ ଗୋଟେ ବାଣିଜ୍ୟ ପେଣ୍ଠସ୍ଥଳୀ, 7ଟା ପଞ୍ଚାୟତର ଲୋକ ଆଜ୍ଞା ଡିପେଣ୍ଡ କରୁଛେ, ଉପରେ ଯେତେ ଗାଡ଼ି ଘୋଡ଼ା ଆସୁଛେ, ସେଟା ଲାଗି ଆମେ ଗୋଟେ ଅଭିନବ ଉପାୟ କରି କରି ଆଜ୍ଞା ନିଜେ ଶ୍ରମଦାନ କରି କରି ଏଇଟା ଗୋଟେ କରବା ଲାଗି ଚିନ୍ତା କଲୁ ଆଜ୍ଞା।
ମୁଁ ହେଲା ଲଡୁଗାଁ ସରପଞ୍ଚ କହ୍ନେଇ ଚରଣ ଦାସ। କାଉଲାରୁ ଲଡୁଗାଁ ପର୍ଯ୍ୟନ୍ତ ରାସ୍ତା ହେଇଛି, ବହୁତ ଖାଲ ଢିପ ହେଇକରି ହେଇଛି, ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେଉଛି। ଆମେ ଆରଡିକୁ ଜଣେଇଛୁ ଆଉ ସୁନାମାଲ ଗାଁବାସୀ ବି ଜଣେଇଛନ୍ ଆରଡିକୁ, ସେମାନେ କିଛି ଶୁଣି ନାହିଁ। ସେଥିପାଇଁ ଆଜି ସୁନାମାଲର ଗ୍ରାମବାସୀ ଏକତ୍ରିତ ହୋଇକରି ତାଙ୍କ ଟ୍ରାକ୍ଟର ଫ୍ୟାକ୍ଟର ସବୁ ଲଗେଇକରି ଶ୍ରମଦାନ କରି କରି ରାସ୍ତା କରୁଛନ୍। ସେଥିପାଇଁ ବହୁତ ଖୁସି, ସେମାନଙ୍କୁ ଧନ୍ୟବାଦ ଦେଉଛି।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବାସୁଦେଇପୁର ଗ୍ରାମରୁ 30ଟି ନାଗସାପ ଉଦ୍ଧାର। ଗରଦପୁର ବ୍ଲକ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ବାସୁଦେଇପୁର ଗ୍ରାମରେ ଶ୍ରୀମତୀ ଗୀତାଞ୍ଜଳି ସାମଲଙ୍କ ଖଞ୍ଜାଘରୁ ମୂଷା ଗାତରୁ ପ୍ରାୟ 30ଟି ବିଷଧର ନାଗସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ଏହି ବିଷଧର ସାପମାନଙ୍କୁ ଧରାଯାଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏପରି ସ୍ଥଳେ ପରିବାର ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏପରିକି ରାତ୍ରିରେ ଘରେ ବସବାସ କରିବାକୁ ସେମାନେ ଭୟ କରୁଥିବାରୁ ଗ୍ରାମର ପଡ଼ୋଶୀମାନେ ସାହସ ଭରସା ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରୁ ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଗାଁ କଲ୍ୟାଣ ସମିତି ତରଫରୁ କୋଭିଡ-19 ସଚେତନତା। ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ସୁବର୍ଣ୍ଣପୁର ଗାଁ କଲ୍ୟାଣ ସମିତି ଦ୍ୱାରା 28 ତାରିଖ ଦିନ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ସୁବର୍ଣ୍ଣପୁର ଅଙ୍ଗନବାଡ଼ି କର୍ମୀ ମାଧବୀଲତା ବେହେରା। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଗଣେଶ୍ୱରପୁର ସରପଞ୍ଚ ଦେବବ୍ରତ ସାହୁ, ଆଶାକର୍ମୀ ଏବଂ ଗାଁ କଲ୍ୟାଣ ସମିତିର ସଦସ୍ୟ ସଦସ୍ୟା। ଏହି କାର୍ଯ୍ୟକ୍ରମକୁ ସରକାରଙ୍କର କୋଭିଡ-19 ସମସ୍ତ ନିୟମକୁ ମାନି ପରିଚାଳନା କରିଥିଲେ। ଗୀତ ଏବଂ ପ୍ରଚାର ମାଧ୍ୟମରେ ସାଧାରଣ ଜନତାଙ୍କୁ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ରଖିବା ଓ ସାବୁନରେ ହାତ ଧୋଇବା ଇତ୍ୟାଦି ଉପରେ ସଚେତନତା ସୁଚାରୁ ରୂପେ ପରିଚାଳନା କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁବର୍ଣ୍ଣପୁରର ଗ୍ରାମବାସୀ ଏବଂ ଆଖପାଖରେ ଥିବା ପଡ଼ୋଶୀ ଗ୍ରାମବାସୀ ସାଧୁବାଦ ଜଣାଇବା ସହିତ ଅଙ୍ଗନବାଡ଼ି କର୍ମୀ ମାଧବୀ ଲତା ବେହେରାଙ୍କୁ ବହୁତ ପ୍ରଶଂସା କରିଥିଲେ। ପୁରୀ ଜିଲ୍ଲା ଗୋପ ବ୍ଲକରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଦୃଷ୍ଟିହୀନ ପରିବାରକୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହାୟତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତର ଘଟଣା। ସାରା ରାଜ୍ୟରେ କରୋନା ମହାମାରୀ ବଢ଼ି ଚାଲିଛି। ସେଥିରେ ପୁଣି ଲକଡାଉନ ଓ ସଟଡାଉନ ସମସ୍ତଙ୍କ ଚିନ୍ତା ବଢ଼ାଉଛି। ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି ଗରିବ ଲୋକ। ସେମିତି ଏକ ଦୃଷ୍ଟିହୀନ ପରିବାର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଜନ କରନ୍ତି, ଗୀତ ଗାଇ ରୋଜଗାର କରୁଥିଲେ। ଆଉ ତାଙ୍କର ଗୋଟେ ସାନ ଭାଇ, ତାଙ୍କର ମଧ୍ୟ ଗୋଡ଼ ଖରାପ, ସେ ମଧ୍ୟ କିଛି କରିପାରୁନାହାନ୍ତି। ଏବେ ଲକଡାଉନ ସମୟରେ ସେ କୁଆଡ଼େ ଭଜନ କିମ୍ବା ଗୀତ ବୋଲିବାକୁ ଯାଇ ରୋଜଗାର କରିପାରୁନଥିବାରୁ ଏବେ ସହାୟତା ପାଇଁ ବୁଲୁଛନ୍ତି। ଏଭଳି ସମୟରେ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ତାଙ୍କୁ କିଛି ଟଙ୍କା ସହିତ ରାସନ ସାମଗ୍ରୀ ଦିଆଯାଇଛି। ଜଗତସିଂହପୁରରୁ ବିଚିତ୍ର ପଲାଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କଟସାହି ସରପଞ୍ଚଙ୍କ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଲଘୁଚାପ ଜନିତ ବର୍ଷା ବନ୍ୟା ରୂପ ନେବା ଫଳରେ ଅନେକ ଧନଜୀବନ ନଷ୍ଟ ହୋଇଛି। ବନ୍ୟା ପାଣି କମୁଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତର ସରପଞ୍ଚ ଅଞ୍ଜନା ଲେଙ୍କା, ବାଲେଶ୍ୱର ଭଦ୍ରକ ସମବାୟ ସମିତିର ସଭାପତି ରଘୁନାଥ ଲେଙ୍କା ଓ ବିଜୁ ବାହିନୀର ମିଳିତ ସହଯୋଗରେ ବନ୍ୟା ବିପନ୍ନ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କଟସାହି ସରପଞ୍ଚ ବିଜୁ ଯୁବ ବାହିନୀର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଧାମନଗରରୁ ଜ୍ୟୋତିପ୍ରକାଶ ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ବନ୍ୟାରେ ଗର୍ଭବତୀ ମହିଳାଙ୍କ ଜୀବନ ବଞ୍ଚାଇଲେ ଧାମନଗର ଅଗ୍ନିଶମ ବିଭାଗୀୟ ଅଧିକାରୀ। ବନ୍ୟା ପାଣି କମୁଛି, ହେଲେ ଦୁର୍ଦ୍ଦଶା ବଢୁଛି। କରୋନା ମହାମାରୀ ସାଥିରେ ବନ୍ୟାର ପ୍ରକୋପ ଲୋକମାନଙ୍କ ଜୀବନକୁ ବ୍ୟତିବ୍ୟସ୍ତ କରିଦେଉଛି। ଏହାରି ଭିତରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ସୁରକ୍ଷା ଦେଉଛନ୍ତି ଓଡ୍ରାଫ ଅଗ୍ନିଶମ ବିଭାଗୀୟ ଅଧିକାରୀଙ୍କ ସମେତ କିଛି ସହୃଦୟ ବ୍ୟକ୍ତି। ସେପରି ଭାବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବଆଣ୍ଡି ପଞ୍ଚାୟତର ଗୋଠିଆ ଗାଁର ହିମାଂଶୁ ରାଉତଙ୍କ ସ୍ତ୍ରୀ ଆଶାରାଣୀ ରାଉତଙ୍କୁ ଗର୍ଭ ଅବସ୍ଥାରେ ଅଧିକ ଯନ୍ତ୍ରଣା ହୋଇଥିଲା। ସେ ବନ୍ୟାଜଳ ଭିତରେ ଜଳବନ୍ଦୀ ହୋଇ ରହିଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ବ୍ୟକ୍ତିର ସାହାଯ୍ୟ ନ ପାଇ ତୁରନ୍ତ ଧାମନଗର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଏହି ଘଟଣାରେ ଅଗ୍ନିଶମ ବିଭାଗୀୟ ଅଧିକାରୀ ସୁମନ୍ତ କୁମାର ଜେନା, ହାବିଲଦାର ଗୌରୀଶଙ୍କର ମଲ୍ଲିକ, ଡ୍ରାଇଭର ଜିତେନ ନାୟକଙ୍କ ସମେତ ମାଝିଆ ହେମରନ, ଜଗନ୍ନାଥ ସାହୁ, ଜୁନାରାମ ମାରାଣ୍ଡି, ପରେଶ ପ୍ରଧାନଙ୍କ ମିଳିତ ସହଯୋଗରେ ବନ୍ୟାପାଣି ସ୍ରୋତରେ ପ୍ରାୟ 5 କିଲୋମିଟର ଅତିକ୍ରମ କରି ପ୍ରସୂତିକୁ ଧାମନଗର ମେଡିକାଲରେ ପହଞ୍ଚାଇଥିଲେ। ପ୍ରସୂତି ମହିଳା ଜଣକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ବିପର୍ଯ୍ୟୟ ସମୟରେ ନିଜ ଜୀବନକୁ ବାଜି ଲଗାଇ ପ୍ରସୂତି ମହିଳାଙ୍କ ଜୀବନ ବଞ୍ଚାଇଥିବାରୁ ଧାମନଗର ଅଗ୍ନିଶମ ବିଭାଗୀୟ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି ଧାମନଗରବାସୀ। କେବଳ ଏତିକିରେ ସୀମିତ ହୋଇ ରହିନି ଧାମନଗର ଅଗ୍ନିଶମ ବିଭାଗୀୟ ଅଧିକାରୀଙ୍କ ଉଦ୍ଧାର କାର୍ଯ୍ୟ। ବନ୍ୟା ସମୟରେ ଧୂସୁରୀ ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି 24 ଘଣ୍ଟା ଗଛ ଉପରେ ରହିବା ପରେ ଏ ସମ୍ପର୍କରେ ଖବର ପାଇ ତାଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ପଠାଇବା ସହ ଜଣେ ବନ୍ୟା ଘରରେ 6 ଘଣ୍ଟା ବନ୍ଦୀ ହୋଇଥିବା ଯୁବକଙ୍କୁ ଉଦ୍ଧାର କରିଛି ଧାମନଗର ଅଗ୍ନିଶମ ବିଭାଗ। ବିଭାଗୀୟ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ସମଗ୍ର ଓଡ଼ିଶାବାସୀ ବେଶ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଧାମନଗରରୁ ଜ୍ୟୋତିପ୍ରକାଶ ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଠମଲ୍ଲିକ ବିଧାୟକ ଓ ଅନୁଗୁଳ ଜିଲ୍ଲାପାଳଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡରେ ଥିବା କୁଦ ଗାଁର ସ୍ଥିତି ଚଳିତ ବର୍ଷ ବନ୍ୟାରେ ଗମ୍ଭୀର ହୋଇପଡ଼ିଛି। ଗତକାଲି ପୂର୍ବାହ୍ନରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ସାଏ ଓ ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି ମହାନଦୀ ମଝିରେ ଥିବା କୁଦ ଗାଁକୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିନକୁ ଦିନ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା ସତ୍ତ୍ୱେ କୁଦ ଗାଁର ପ୍ରାୟ 70ଟି ପରିବାରର 500 ଲୋକଙ୍କୁ ଉଦ୍ଧାର କରାଯାଇ ଥଇଥାନ କରାଯାଇଛି। ଅନୁଗୁଳ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ୟାରେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଗ୍ରାମର ଲୋକମାନଙ୍କୁ ବୁଝାସୁଝା କରି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ ମଟର ଯୋଗେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପ୍ରଶାସନ ତରଫରୁ କୁଦଗାଁ ପଞ୍ଚାୟତ ପରିସରରେ ଥଇଥାନ କରି ଖାଇବା ଏବଂ ରହିବାର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ବନ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକ ବନ୍ୟା ପ୍ରଭାବିତ ଲୋକମାନଙ୍କ ନିମନ୍ତେ ଏକ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ଅବସରରେ ଆଠମଲ୍ଲିକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଳିତ ମୋହନ ବେହେରା, ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ତହସିଲଦାର ସ୍ୱରୂପାନନ୍ଦ ସାହୁ ଓ ଅତିରିକ୍ତ ତହସିଲଦାର ଅଶୋକ କୁମାର ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ଅମଚାନ୍ଦ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତାଙ୍କ ସହିତ ଡିସ୍କସନ୍ କଲୁ। ତାଙ୍କୁ କୁହାଗଲା ଯେ ତୁମେ ଇଭାକୁଏସନ୍ କରି ଚାଲି ଆସ, କାହିଁକିନା ଧୀରେ ଧୀରେ ଯେଉଁ ଆମର ପାଣି ଛାଡ଼ୁଛି ହୀରାକୁଦ ଡ୍ୟାମ୍, ତାକୁ ମଧ୍ୟ ବିପଦର ମଧ୍ୟ ଆମେ ସାମ୍ନା କରିବାକୁ ପଡ଼ିବ ଆଗକୁ। ତାକୁ ଆଖି ଆଗରେ ରଖି ଆମେ କହିଛୁ ଯେ ତୁମେ ଯେତେ ଶୀଘ୍ର ଯେଉଁମାନେ ସବୁ ଟିକେ ଭଲ ପିଲା ଅଛନ୍ତି, ଯେଉଁମାନେ ସବୁ ଷ୍ଟ୍ରଙ୍ଗ ଟିକେ ଅଛନ୍ତି, ତାଙ୍କୁ ଛାଡ଼ିକି, ଯେହେତୁ ତାଙ୍କ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଅଛନ୍ତି, ସମ୍ପତ୍ତି ବାଡ଼ି ଅଛି, ଅନ୍ୟ ମା ଭଉଣୀ ବୁଢ଼ା ବୁଢ଼ୀ ଯେତେ ସବୁ ଟିକେ ଆମର ଭଲନେବୁଲ୍ ଲୋକ ଅଛନ୍ତି, ତାଙ୍କୁ ଆମେ ଇଭାକୁଏସନ୍ କରିବା ପାଇଁ ତାଙ୍କୁ ଆମେ ପ୍ରବର୍ତ୍ତାଇଲୁ। ଲୋକ ମଧ୍ୟ ରାଜି ହେଲେ, କହିଲେ ଯେ ଆମେ ଲଞ୍ଚ କରିସାରିଲା ପରେ ସମସ୍ତେ ପଳେଇବୁ। ତହଲଦାର ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ମଧ୍ୟ ତାଙ୍କୁ ଏଇପଟକୁ ମଧ୍ୟ ନେବା ପାଇଁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବେ।
ସାର୍, ଇଭାକୁଏସନ୍ ହେଇସାରିଲା ପରେ ସେମାନଙ୍କର ଆପଣଙ୍କ ରିଲିଫ ବ୍ୟବସ୍ଥା କ'ଣ ହେଇଛି?
ହଁ, ଏଠି ତ ଏଇପଟ ପଞ୍ଚାୟତ ତରଫରୁ ତାଙ୍କର ମଧ୍ୟ ଫ୍ରି କିଚେନ୍ କରାଯାଇଛି, ସେମାନେ ଆସିଲେ ମଧ୍ୟ ଖାଇକି ରହିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ଜିନିଷ ଥିବ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ତାଙ୍କୁ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି, ସେଟା କରାଯିବ ମଧ୍ୟ। ତା ସହିତ ଆଉ ଯେଉଁ ଜିନିଷ ଟିକେ ଲୋକଙ୍କର ଡିମାଣ୍ଡ ଥିଲା, ସେଠି ଆମେ ଗଲାବେଳେ କଲେକ୍ଟର ଥିଲେ, ମୁଁ ଥିଲି ଏବଂ ତହଲଦାର ଥିଲେ। ଆମକୁ ସେ ଲୋକ କହିଲେ ଯେ ଆଜ୍ଞା, ଯେହେତୁ ଆମେ ପ୍ରତିବର୍ଷ ଏଇଭଳିଆ ସବୁ ସମ୍ମୁଖୀନ ହେଉଛୁ, ଆମେ କ'ଣ କରିବା? ତେଣୁ ତାଙ୍କୁ ମୁଁ ମଧ୍ୟ ଆଗରୁ ତାକୁ ଆଖି ରଖି ମଧ୍ୟ ଗୋଟେ ପ୍ରସ୍ତାବ ସରକାରଙ୍କୁ ଦେଇଥିଲି ଯେ ଗୋଟେ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ବନ୍ୟା ଆଶ୍ରୟସ୍ଥଳ କରିବା ପାଇଁ। ସେଟା ମଧ୍ୟ ବିଚାରାଧୀନ ସରକାରଙ୍କ ପାଖରେ ଅଛି। ମୁଁ ମଧ୍ୟ ଆସେମ୍ବଲି ସମୟରେ ଏ କଥା ଉଠେଇଥିଲି, ସେଟା ମଧ୍ୟ ବିଚାରାଧୀନ ସରକାରଙ୍କ ଅଛି ବୋଲି ମୋତେ କୁହାଯାଇଛି ଏବଂ ଚେଷ୍ଟା କରିବି ଯେ ଏଇ ଖଣ୍ଡିରେ ହେଉ କିମ୍ବା ସେପଟ ଯେଉଁଠି ସୁବିଧା ହେବ, କାହିଁକିନା ପ୍ରତିବର୍ଷଟା ହେଉଛି ଏବଂ ସେଇ ଗାଁ ସହିତ କିଛି କିଛି ଲୋକ ମଧ୍ୟ ଭଲନେବୁଲ୍ ପିପୁଲ୍ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। ତାକୁ ଆମେ ଚେଷ୍ଟା କରି କିପରି ଭାବରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ କରାଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ତା ସହିତ ଲୋକଙ୍କର ଆଉ ଅନ୍ୟ ସୁବିଧା ଅସୁବିଧା ଅଛି, ସେ ଦେଖାଯାଉ, ଆମେ ଚେଷ୍ଟା କରୁଛୁ ଯେ କ'ଣ କରାଯାଇପାରେ ଆଗକୁ।
ଧନ୍ୟବାଦ।